ପ୍ରଫେସନାଲ ଚୋର ପଶିକି ରହିଛନ୍ତି। ପୁଣି କାଲି 25 ତାରିଖ ଜାନୁଆରୀ, ସବୁଆଡ଼େ ପୁଲିସ ପହରା, ତା ସତ୍ତ୍ୱେ ମଧ୍ୟ ଏତେ ସାହସୀ ଚୋର ସିଏ, ସେ ପଶି ଚୋର କରିପାରିଛି। ଲକିଲି ସେଠି କେହି ନଥିଲେ, ସେଇ ରୁମ୍ରେ ବି କେହି, ସେ ଫ୍ଲୋରରେ କେହି ନଥିଲେ। ଆଉ ପୁଅ ବୋହୂ ଯାଇଥିଲେ ପୁରୀ ସାତପଡ଼ା ନା, ଦି ନାତି ଥିଲେ, ଦି ନାତି ମଧ୍ୟ ଘରେ ନଥିଲେ। ସିଏ ବଡ଼ ଭାଇ ଘରକୁ ଯାଇଥିଲେ, ତାଙ୍କ ଅନ୍ୟ ଭାଇମାନଙ୍କ ସାଙ୍ଗରେ ମିଶିକି ଖା ପିଇ କରୁଥିଲେ। ସିଏ ଫେରିଲା ପରେ ଆସିକି ଦେଖିଲା ବେଳକୁ ଡୋରଟା ଭିତରୁ ବନ୍ଦ ହେଇଛି। ତ ସନ୍ଧ୍ୟାବେଳେ ଖୋଲା ହେବା କଥା, ବନ୍ଦ ହେଇକି ଅଛି। ସେଇ ସମୟରେ ଚୋର ଜାଣିଛି, ତେଣୁ ସେ ପଛ ବାଟେ ଝରକା ଖୋଲିକି ପଳେଇଛି, ଯାହା ନେବା କଥା ନେଇକି ପଳେଇଛି।
ଏମାନେ ଆସିଲା ବେଳକୁ ସେ ଭିତରୁ ବନ୍ଦ ଥିଲା କବାଟ?
ହଁ, ଭିତରୁ କବାଟ ବନ୍ଦ କରିଦେଇଥିଲେ ସେ ଚୋର ଦଳ। କ'ଣ ନେଇଛନ୍ତି ସେ ଆଇଲେଣି ତ ପୁଅ ବୋହୂ କ'ଣ ତାଙ୍କର ରଖିଥିଲେ, ମୋଟାମୋଟି ଭାବରେ ଯାହା ପଇସା ଥିଲା, ଯାହା ଅର୍ଣ୍ଣାମେଣ୍ଟସ୍ ଥିଲା ବୋଉର ନେଇଯାଇଛନ୍ତି। ତା ଛଡ଼ା ଆଉ କ'ଣ ନେଇଛନ୍ତି ଜଣାପଡ଼ିବ। ଆଉ କ'ଣ ଏଇ କ୍ୟାମେରା ଫ୍ୟାମେରା, ମୋବାଇଲ ଫୋବାଇଲ ଏଗୁଡ଼ା କ'ଣ ନେଇଛନ୍ତି ମୁଁ ଜାଣିନି, କିନ୍ତୁ ଗହଣା ଆଉ ଟଙ୍କା ନେଇଛନ୍ତି ବୋଲି କହୁଛନ୍ତି। ଏବେ ଯେଉଁ ଆଇଲେଣି ସେମାନେ ଜାଣିବେ କ'ଣ ଯାଇଛି କ'ଣ ରହିଛି। ସେଇ ତ ଆଶ୍ଚର୍ଯ୍ୟ, ସେଇ ହେଉଛି ଭୁବନେଶ୍ୱରରେ ବିଭିନ୍ନ ପ୍ରକାର କ୍ରାଇମ୍ ବଢ଼ିବାରେ ଲାଗିଛି। ପୁଲିସ ଚେଷ୍ଟା କରୁଛି, ପୁଲିସ କିନ୍ତୁ ଖବର ଦେଲା କ୍ଷଣି ସାଙ୍ଗେ ସାଙ୍ଗେ ପୁଲିସ ଆସି ପହଞ୍ଚିଛନ୍ତି ଇନ୍ ଟାଇମ୍। ଏବେ ବି ପୁଲିସ ଇନଭେଷ୍ଟିଗେସନ୍ ଚଲେଇଛି, ଦେଖିବେ, ଦେ ଟ୍ରାଏ ତାର ବେଷ୍ଟ। କ'ଣ କରାଯିବ? ଆମର ତ ଭୁବନେଶ୍ୱରଟା ଆସ୍ତେ ଆସ୍ତେ ଅନସେଫ୍ ହେଇଯାଉଛି ସବୁ ଦୃଷ୍ଟିରୁ।
ଯୋଉଠି ଆପଣଙ୍କ ଘରେ ଏଭଳି ଚୋରି ହେଉଛି, ସାଧାରଣ ଲୋକ ସାର୍ କେତେ ସୁରକ୍ଷିତ?
କେତେ କୋଟି?
କେତେ ସୁରକ୍ଷିତ ସାଧାରଣ ଲୋକ ବର୍ତ୍ତମାନ?
ସାଧାରଣ ଲୋକ କେତେ ସୁରକ୍ଷିତ, ରାଇଟ୍। କ'ଣ କରିବେ? ଆମ ପୁଣି ଲାଗିଛି ଯେ ଆଜି ଘର, ହଁ, ଏକାଟିଆ ଘର ନୁହଁ। ପଶିଛି ଯେତେବେଳେ ଜଣାପଡ଼ୁଛି, ଟର୍ଚ୍ଚ ମାରି ମାରି ପଶୁଛି। ଆମେ ସନ୍ଦେହ କରୁଛୁ ସେଇ ବାଟେ ଆସିଛୁ ବୋଲି, କାହିଁକିନା ଗଛ ଗୁଡ଼େ ଅଛି, ଆମର ତ ଏ ପାଖରେ ଗଛ ନାହିଁ। ସେଇ ବାଟେ ଆସିଛି ଯାଇଛି, କିନ୍ତୁ ଝରକା ଖୋଲିକି ଡେଇଁକି ଯାଇଛି। କାରଣ ସେ ଯେଉଁ ଏସି ବାକ୍ସ ବାହାରେ ଥାଏ, ତାପରେ ଜୋତା ଚିହ୍ନ ସବୁ ଅଛି।
ଆପଣ ଭାବିଥିଲେ କି ଆପଣଙ୍କ ଘରେ ଚୋରି ହେବ?
ଭାବିବେ।